ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସୂର୍ଯ୍ୟ ପରାଗ 21 ତାରିଖ ରବିବାର ଦିନ ପଡ଼ୁଛି। ଏହି ସୂର୍ଯ୍ୟ ପରାଗ ରାଜ୍ୟ ଏ ଦେଶ ପାଇଁ କେତେ ମଙ୍ଗଳଦାୟକ ଏବଂ କେତେ ଅଶୁଭଦାୟକ, ସେହି ସମ୍ପର୍କରେ ଜାଣିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବିଶିଷ୍ଟ ପଣ୍ଡିତ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସୂର୍ଯ୍ୟ ପରାଗକୁ ଆମେ କେଉଁ ଦୃଷ୍ଟିରେ ଦେଖିବା, ଯେହେତୁ କେତେ ବର୍ଷ ପରେ ସୂର୍ଯ୍ୟପରାଗ ପଡ଼ୁଛି ଏବଂ ରାଜ୍ୟ ପାଇଁ ଦେଶ ପାଇଁ କ'ଣ ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆମକୁ ଟିକେ ଜଣାଇବେ।
ବର୍ତ୍ତମାନ ଇଏ ହେଉଛି 21/6/2020 ତଥା ଆଷାଢ଼ କୃଷ୍ଣ ଅମାବାସ୍ୟା, ରବିବାର, ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମାନ ଏବଂ ମିଥୁନ ରାଶିରେ ରବି ବିଦ୍ୟମାନ ରହିବେ। ସେହିଦିନ ଏହି ସୂର୍ଯ୍ୟପରାଗ ରହିବ। ପ୍ରତ୍ୟେକ ବର୍ଷ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ସମୟ ଚାଲିଥାଏ। ଏହି ବର୍ଷ ବର୍ତ୍ତମାନ ଯେଉଁ ଜୁନ୍ 21 ତାରିଖରେ ସୂର୍ଯ୍ୟପରାଗ ରୁହେ, ଇଏ ହେଉଛି ପୁରୀକୁ ଦିନ 10 ଘଣ୍ଟା 37 ମିନିଟ 55 ସେକେଣ୍ଡରେ କିଞ୍ଚିତ ବାୟବ୍ୟ ପଶ୍ଚିମ ଦିଗରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଜ୍ୟୋତିଷଶାସ୍ତ୍ର ଅନୁସାରେ ରାଶି ଆଉ ନକ୍ଷତ୍ର ସହିତ ସମ୍ବନ୍ଧ ରହିଥାଏ। ବର୍ତ୍ତମାନ ଏହି ସୂର୍ଯ୍ୟପରାଗ ବ୍ରହ୍ମପୁରକୁ 10 ଘଣ୍ଟା 42 ମିନିଟରେ ସ୍ପର୍ଶ ହେବ ଏବଂ 2 ଘଣ୍ଟା 13 ମିନିଟରେ ଆର ମୁଖ୍ୟ ହେବ ଏବଂ ଏହିପରି ପ୍ରତ୍ୟେକ ଜିଲ୍ଲାକୁ ଅନ୍ୟାନ୍ୟ 5 ମିନିଟ 3 ମିନିଟ ବ୍ୟବଧାନରେ ଆର ସ୍ପର୍ଶ ଏବଂ ମୁଖ୍ୟ ଗତି ରହିବ। ଏବଂ ସୂର୍ଯ୍ୟପରାଗ 10 ଘଣ୍ଟା 37 ମିନିଟ 55 ସେକେଣ୍ଡରେ ଯେଉଁ ବ୍ରହ୍ମପୁରକୁ ସ୍ପର୍ଶ ହେଉଛି ଏବଂ ସର୍ବମୁଖ୍ୟ 2 ଘଣ୍ଟା 9 ମିନିଟରେ ହେବ। ଏହି ସମୟରେ ଆମେ କ'ଣ କରିବାକୁ ହେବ ଆଉ କ'ଣ ନ କରିବାକୁ ହେବ? ଗ୍ରହଣ ସମୟରେ ଜପ, ହୋମ ଏବଂ ଚେରମୂଳି ବା ପ୍ରତ୍ୟେକ ଗ୍ରହମାନଙ୍କର ଗ୍ରହ ଔଷଧି ଗ୍ରହଣ କରିବା ଅତି ମଙ୍ଗଳଦାୟକ ହୋଇଥାଏ। ଯେଉଁ ଭକ୍ତମାନେ, ବ୍ରାହ୍ମଣ, ସାଧୁ, ସନ୍ନ୍ୟାସୀମାନେ ଗ୍ରହଣ ସମୟକୁ ଜଗି ବସିଥାନ୍ତି, ସେହି ସମୟରେ ନିଜ ନିଜର ଗୁରୁମନ୍ତ୍ରକୁ ସେ ସମୟରେ ଜପ କରନ୍ତି ଏବଂ ଜପ ସୂର୍ଯ୍ୟପରାଗ ଆରମ୍ଭ ସମୟରେ ସେମାନେ ସ୍ନାନ କରନ୍ତି। ସୂର୍ଯ୍ୟପରାଗ ମଧ୍ୟ ସମୟରେ ଜପ ଏବଂ ହବନ କରି ସର୍ବମୁଖ୍ୟ ପରେ ପୁଣି ସ୍ନାନ କରି ଦାନ କରନ୍ତି। ଅର୍ଥାତ୍ ବର୍ତ୍ତମାନ ଏଇ ଯେଉଁ ସୂର୍ଯ୍ୟପରାଗର ପ୍ରଭାବ କେଉଁ କେଉଁ ରାଶିକି ସମ୍ବନ୍ଧ ଥାଏ, ସେ ହେଉଛି ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁକୁ ଅଶୁଭ ପ୍ରଭାବ ଏବଂ ମୃଗଶିରା, ପୁଷ୍ୟା, ଚିତ୍ରା, ଅନୁରାଧା, ଧନିଷ୍ଠା, ଉତ୍ତରଭାଦ୍ର ନକ୍ଷତ୍ରମାନ ଯେଉଁମାନଙ୍କର ଥାଏ ତାକୁ ଅଶୁଭ ଲକ୍ଷଣ ଥାଏ। ଏହି ସମୟରେ ସୂର୍ଯ୍ୟପରାଗକୁ ଏହି ରାଶି ନକ୍ଷତ୍ରମାନେ ଦର୍ଶନ କରିବେନି, ଆଉ ସମସ୍ତ ଭକ୍ତମାନେ ଏହି ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ। ଯେଉଁମାନେ ସୂର୍ଯ୍ୟପରାଗ ସମୟରେ ଜପ ହୋମ ତର୍ପଣ, ଜପ ହୋମ ଆଦି କରନ୍ତି, ସେମାନେ ଏହି ଲକ୍ଷ୍ୟ ଗୁଣର ଫଳ ଲାଭ କରନ୍ତି। ଏବଂ ଏହି ସୂର୍ଯ୍ୟପରାଗ ବର୍ତ୍ତମାନ ଦେଶ ଆଉ ବିଶ୍ୱ ପାଇଁ ଶୁଭ ପ୍ରଭାବ ଦିଏ ଏବଂ ଗ୍ରହଣ କାଳ ହେଉଛି ସୂଚିତ କାଳ। ଏହି ସମୟରେ ଜପ ହୋମ ଦାନ କରିବା ବିଧେୟ ଏବଂ ଏ ରାଜ୍ୟ ପାଇଁ ପ୍ରତ୍ୟେକ ବର୍ତ୍ତମାନ ଯେଉଁ ମହାମାରୀର ପ୍ରଭାବ ରହିଛି, ପ୍ରତ୍ୟେକ 30 ବର୍ଷକୁ ଥରେ ଶନି ଧନୁ ରାଶିରୁ ମକର ରାଶିକି ଗତି କରନ୍ତି। ପ୍ରତ୍ୟେକ ରାଶିରେ ସେ 2 ବର୍ଷ 6 ମାସ ରହିଥାନ୍ତି। ଶନି ଧନୁ ରାଶିରୁ ମକର ରାଶି ଗଲା ସମୟରେ ଦେଶ ଏବଂ ବିଶ୍ୱ ପାଇଁ ଏକ ଅଶୁଭ ପ୍ରଭାବ ଦିଏ। ତେଣୁ ସେହି ସମୟରେ ମହାମାରୀ, ଭୂକମ୍ପ ଏବଂ ବାତ୍ୟା, ବନ୍ୟା ହୋଇ ବିଶେଷ ଭାବରେ କ୍ଷୟକ୍ଷତି କରେ। ତେଣୁ ସେହି ସମୟମାନଙ୍କରେ ପ୍ରତ୍ୟେକ 30 ବର୍ଷକୁ ଏଭଳି ଆସିଥାନ୍ତି। ତେଣୁ ବର୍ତ୍ତମାନ ଧନୁରାଶିରୁ ମକର ରାଶିକି ଶନି ଗତି କରିଛନ୍ତି। ସେ ସମୟରେ ପୁଣି ବର୍ତ୍ତମାନ ସୂର୍ଯ୍ୟ ପରାଗର ପ୍ରଭାବ ରହିଛି। ତେଣୁ ଇଏ ଦେଶ ପାଇଁ, ଯେତିକି ଶୁଭଙ୍କର ଅଶୁଭ ପ୍ରଭାବ ମଧ୍ୟ ବିଶେଷ ଭାବରେ ରହିଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ, ଏହି 2020-21 ମସିହାକୁ ବିଶେଷ ଭାବରେ ସମସ୍ତ ଆର୍ଥିକ ବ୍ୟବସ୍ଥା ସହିତ ସମସ୍ତ କାର୍ଯ୍ୟକଳାପର ଅଶୁଭ ଲକ୍ଷଣ ଦେଖାଦିଏ। ତେଣୁ ଏ ସମୟ ପାଇଁ ସମସ୍ତ ରାଜ୍ୟ, ଦେଶ ଏବଂ ସମସ୍ତେ ଏକାଗ୍ରତ ହୋଇ ଭଗବତ ଚିନ୍ତାଧାରା କରି, ସମସ୍ତେ ଏକ ମନ ଏକ ଚିନ୍ତାଧାରା କରି ସମସ୍ତେ ଏହି ସୂର୍ଯ୍ୟପରାଗ ପ୍ରଭାବକୁ କେମିତି ଆମେ ଭଗବତ ଚିନ୍ତାଧାରା କରି ନିଜକୁ ସୁରକ୍ଷା ଦେବା।
ଆଜ୍ଞା, ଏଇ ଯେଉଁ ଆମେ କହିଲେ ଯେ ଆପଣ ତ କହିଲେ ଶୁଭ ଅଶୁଭ ଏବଂ ରାଶି ନକ୍ଷତ୍ର ସବୁ କଥା କହିଲେ। ଆମେ ଯେତେବେଳେ ସୂର୍ଯ୍ୟ ପରାଗ ସମସ୍ତେ ଜନସାଧାରଣ ଗ୍ରହଣ କରୁଛନ୍ତି, କେତେବେଳେ ପାକତ୍ୟାଗ କରିବେ ଏବଂ କେତେବେଳେ ଆଉଥରେ ସ୍ନାନ କରିବେ? ଆପଣ ତ ପ୍ରତିଦିନ ଲୋକମାନେ ସ୍ନାନ କରୁଛନ୍ତି ଏବଂ ସୂର୍ଯ୍ୟ ପରାଗ ସରିଲା ପରେ ମଧ୍ୟ ସ୍ନାନ କରିବେ। କ'ଣ ଏହାର ବିଧି, ତାର ନୀତି ନିୟମ କିଛି ଟିକେ ବୁଝାନ୍ତୁ ଆମକୁ।
ତାର ନିୟମ ଅଛି ଆମର, ଯେତେବେଳେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ରୁହେ ସେ ସମୟରେ ତାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧାନ, ଶାସ୍ତ୍ରୀୟ ବିଧାନ ଯେ ଆମର ଶାସ୍ତ୍ରରେ ଅଛି, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପାଣ ପ୍ରୟାଣେ ହରିବାସରେ ଚ କନ୍ୟା ପ୍ରଦାନେ ଦ୍ୱିଜଭୋଜନାଶ ଯସ୍ୟାନ୍ୟେ ଗର୍ଭಂ ନରକಂ ପ୍ରୟାତି। ଧର୍ମଶାସ୍ତ୍ର ନିୟମ ଅଛି ଯେ ସୂର୍ଯ୍ୟ ଆଉ ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନଙ୍କର ଗର୍ଭରେ ଅନ୍ନ ଥାଏ ସେ ନରକକୁ ଗତି କରେ। ତେଣୁ ସେଇ ସମୟଟା ଆମେ ଜଗିବାକୁ ହେବ। ଏବେ ବର୍ତ୍ତମାନ ଯେଉଁ ଆମର 21 ତାରିଖରେ ଯେଉଁ ସୂର୍ଯ୍ୟପରାଗ ପଡ଼ୁଛି, ସେ ସୂର୍ଯ୍ୟପରାଗର 12 ଘଣ୍ଟା ଅର୍ଥାତ୍ ପୂର୍ବଦିନ 20 ତାରିଖ ଶନିବାର ରାତ୍ର 10 ଘଣ୍ଟା 37 ମିନିଟ ଠାରୁ ପାକତ୍ୟାଗ କରି 21 ତାରିଖ ରବିବାର ଦିନ 2 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ ପାକତ୍ୟାଗ କରିବାକୁ ହେବ। ଏବଂ ପାକତ୍ୟାଗ ପରେ ସୂର୍ଯ୍ୟ ଯେତେବେଳେ ସର୍ବମୁଖ୍ୟ ହୁଏ, ତାପରେ ସମସ୍ତ ଜନମାନେ ସ୍ନାନ କରି ସମସ୍ତ ଦେବତାମାନଙ୍କର ଯେଉଁ ଆମର ଅନ୍ନ ଭୋଗର ବନ୍ଦ କରାଯାଇଥିବ, ତାପରେ ଦେବତାମାନଙ୍କୁ ମହାସ୍ନାନ କରାଇ ଭକ୍ତମାନେ ମହାସ୍ନାନ କରିବେ। ତାପରେ ବ୍ରାହ୍ମଣମାନେ ଯଜ୍ଞୋପବୀତ, ନୂତନ ଯଜ୍ଞୋପବୀତ ଧାରଣ କରିବେ, କରି ପୁନର୍ବାର ପାକ ଶାଲାକୁ ଯାଇ ଅଗ୍ନିଙ୍କୁ ସଂସ୍କାର କରି ପୁନଃ ପାକ ତ୍ୟାଗ କରି ଭଗବାନଙ୍କର ଅନ୍ନଭୋଗ ହେବ ଏବଂ ସମସ୍ତ ଜନମାନେ ପାକ ସର୍ବମୁଖ୍ୟ ପରେ ସମସ୍ତେ ଅନ୍ନ ଭୋଜନ କରିପାରିବେ।
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେଉଁମାନେ ସୂର୍ଯ୍ୟପରାଗରେ ରହିଥିବେ, ସେମାନେ ଯେତେବେଳେ ଘରେ ଥିବେ, ସେମାନେ ଚାହିଁଲେ ଠାକୁର ଘରେ ପ୍ରବେଶ କରିପାରିବେ କି ପୂଜା କରିପାରିବେ କି?
ବର୍ତ୍ତମାନ ଯେଉଁ ଆମର ଅଛି ବିଧାନ ଯେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆମେ କ'ଣ ନା ସୂର୍ଯ୍ୟଙ୍କର କିରଣ ଦ୍ୱାରା ଅମୃତୀକରଣ ଥାଏ, ଅମୃତୀକରଣ କିରଣ ଥାଏ ଏବଂ ବିଷାକ୍ତ କିରଣ ଥାଏ। ଯେତେବେଳେ ଏ ସୂର୍ଯ୍ୟ ଗ୍ରହଣ ଚାଲିଥାଏ ସେ ସମୟରେ ସୂର୍ଯ୍ୟଙ୍କର କିରଣ ଯାକ ବିଷାକ୍ତ ପ୍ରଭାବ ଥାଏ। ତେଣୁ ଆମେ କ'ଣ ନା ପ୍ରତ୍ୟେକ ଆମର ଧର୍ମଶାସ୍ତ୍ର ଅନୁସାରେ ଯେ ଗ୍ରହଣ ଲାଗିବା ପୂର୍ବରୁ ଆମେ ପାଣି ହାଣ୍ଡିରେ ଆଉ ପାକ କରିଥିବା ଦସ୍ତାରେ ସବୁ କୁଶ ଅର୍ଥାତ ପବିତ୍ର ସେ କୁଶକୁ ପକାଇବା ଦ୍ୱାରା ସେ ସାମାନରେ କୌଣସି ପ୍ରକାର ଅଶୁଭ ପ୍ରଭାବ ପଡ଼ିପାରିବ ନାହିଁ। ତେଣୁକରି ଆମେ ତାକୁ ତା ଅନୁସାରେ ପବିତ୍ର ସେଇ ସ୍ଥାନରେ ପକାଯାଏ। ହେଲେ ସେ ସମୟରେ ଭଗବାନଙ୍କର ଦ୍ୱାର ବନ୍ଦ ରଖାଯାଇ ସେ ସମୟରେ ଜପ ଯେତେ ଅଧିକାଂଶ ଜପ ହେବ ତାର ଲକ୍ଷ ଗୁଣର ସେ ସମୟରେ ଫଳପ୍ରଦ ହୁଏ। ତେଣୁ ସେ ସମୟରେ ଭକ୍ତମାନେ ଜପ ହୋମ କରିବାର ଶାସ୍ତ୍ରୀୟ ପ୍ରମାଣ ଅଛି।
ଏବଂ ଯେ ସୂର୍ଯ୍ୟପରାଗ ସରିଲା ପରେ ଆପଣଙ୍କର ଠାକୁର ଘର ଖୋଲିକିରି ପୂଜା
ସୂର୍ଯ୍ୟପରାଗ ପରେ ପୁଣି ଭଗବାନଙ୍କୁ ମହାସ୍ନାନ କରାଇ ଭଗବାନଙ୍କର ଯଥାରୀତି ଅନୁସାରେ ପୂଜା ଅର୍ଚ୍ଚନା ବାଳଭୋଗ କରାଯିବ। ତାପରେ ଅନ୍ନଶାଳାକୁ ଯାଇ ପୁନଃ ପାକ ତ୍ୟାଗ କରି ପାକ କରି ଭଗବାନଙ୍କୁ ପାକ ଅନ୍ନ ଭୋଗ କରାଯିବ।
ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ ସୂର୍ଯ୍ୟପରାଗ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଆଶା କରିବୁ ଆମର ଅଗଣିତ ଯେଉଁ ଦର୍ଶକ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି କେ ନ୍ୟୁଜ୍, ସେମାନେ ମଧ୍ୟ ଏହି ସୂର୍ଯ୍ୟପରାଗ ସମ୍ପର୍କରେ ବହୁତ କିଛି ଜ୍ଞାନ ଅର୍ଜନ କରିପାରିବେ ଏବଂ ସୂର୍ଯ୍ୟପରାଗ ପାଳନ କରିବାର ବିଧି ଏବଂ କେଉଁ ରାଶି ପାଇଁ ଶୁଭ ଅଶୁଭ ମଧ୍ୟ ତାକୁ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ସୂର୍ଯ୍ୟପରାଗ ଯେତେବେଳେ ସରିବ ସେତେବେଳେ ଆମେ ଠାକୁର ଘର ଖୋଲିବା କି ନାହିଁ ଏବଂ ତାପରେ ଆମେ କେତେବେଳେ ପୂଜା ଅର୍ଚ୍ଚନା କରିବା ସେହି ସମ୍ପର୍କରେ ମଧ୍ୟ ଆମର ବହୁତ କିଛି ଆମେ ଜାଣିପାରୁନଥିଲେ ଏବଂ ତାକୁ ମଧ୍ୟ ପ୍ରାଞ୍ଜଳ ଭାବେ ବୁଝାଉଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆମକୁ ଏତେ ସୁନ୍ଦର ବୁଝେଇଥିବାରୁ।